କେରଳର ସାବରୀମାଳା ମନ୍ଦିରରେ ମହିଳାଙ୍କ ପ୍ରବେଶ ସମ୍ପର୍କିତ ମାମଲାର ଶୁଣାଣି ମଙ୍ଗଳବାର ଦିନ ସୁପ୍ରିମକୋର୍ଟ ଆରମ୍ଭ କରିଛନ୍ତି। ଏକ 9 ଜଣିଆ ସମ୍ବିଧାନ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଛନ୍ତି ଏବଂ କେନ୍ଦ୍ର ସରକାର ଏକ ସତ୍ୟପାଠ ଦାଖଲ କରିଛନ୍ତି ଯେ ଋତୁସ୍ରାବ ହେଉଥିବା ସମୟରେ ମହିଳାମାନଙ୍କୁ ପ୍ରବେଶ ଅନୁମତି ଦିଆଯିବା ଉଚିତ ନୁହେଁ। ସରକାର କହିଛନ୍ତି, କୋର୍ଟ ଆସ୍ଥା ଉପରେ ବିଚାର କରିପାରିବେ ନାହିଁ। ସୁପ୍ରିମକୋର୍ଟ ସାବରୀମାଳା ମାମଲାରେ ଦାଖଲ ହୋଇଥିବା ସମୀକ୍ଷା ଆବେଦନଗୁଡ଼ିକର ଶୁଣାଣି ଆରମ୍ଭ କରିବା ସମୟରେ କେନ୍ଦ୍ର ସରକାର ମନ୍ଦିରରେ ଋତୁସ୍ରାବ ହେଉଥିବା ସମୟରେ ମହିଳାଙ୍କ ପ୍ରବେଶକୁ ବିରୋଧ କରିଛନ୍ତି। କେନ୍ଦ୍ର ସରକାର କହିଛନ୍ତି ଯେ କୋର୍ଟ ଲୋକଙ୍କ ବିଶ୍ୱାସର ବିଚାର କରିପାରିବେ ନାହିଁ। ଭଗବାନ ଆୟାପ୍ପା ବ୍ରହ୍ମଚାରୀ ଏବଂ ମହିଳାମାନଙ୍କୁ ଏଡ଼ାଇଥାନ୍ତି। ଆୟାପ୍ପା ଭକ୍ତମାନେ ଏକ ସ୍ୱତନ୍ତ୍ର ସମ୍ପ୍ରଦାୟର। ଏହା ସହିତ ସାବରୀମାଳା ସମୀକ୍ଷା ଆବେଦନର ଜବାବରେ କେନ୍ଦ୍ର ସରକାର ସମସ୍ତ ମହିଳାଙ୍କୁ ପ୍ରବେଶକୁ ଅନୁମତି ଦେଇଥିବା 2018 ରାୟର ସମୀକ୍ଷାକୁ ସମର୍ଥନ କରିଛନ୍ତି। ସରକାର ଯୁକ୍ତି ଦେଇଛନ୍ତି ଯେ ଏହି ପ୍ରସଙ୍ଗ କେବଳ ଲିଙ୍ଗ ସମାନତା ବିଷୟରେ ନୁହେଁ, ବରଂ ଧାର୍ମିକ ବିଶ୍ୱାସ ଏବଂ ପରମ୍ପରା ବିଷୟ ମଧ୍ୟ। କୋର୍ଟଗୁଡ଼ିକ ଅତ୍ୟାବଶ୍ୟକ ଧାର୍ମିକ ପ୍ରଥା କିମ୍ବା ଦେବତାଙ୍କ ଗୁଣଗୁଡ଼ିକର ପୁନଃ ବ୍ୟାଖ୍ୟା କରିବା ଉଚିତ ନୁହେଁ। କେନ୍ଦ୍ର ସରକାର ଏହା ମଧ୍ୟ କହିଛନ୍ତି ଯେ ନ୍ୟାୟିକ ସମୀକ୍ଷା ସାମ୍ବିଧାନିକ ନୀତିଗୁଡ଼ିକୁ ସମ୍ମାନ ଦେବା ଉଚିତ ଏବଂ ଧାର୍ମିକ ମାନଦଣ୍ଡ ସମ୍ପୃକ୍ତ ସମ୍ପ୍ରଦାୟ ଉପରେ ଛାଡ଼ି ଦିଆଯିବା ଉଚିତ। କୋର୍ଟ ଅତ୍ୟାବଶ୍ୟକ ଧାର୍ମିକ ପରମ୍ପରାର ନୀତି ତଥା ଧାରା 25 ଏବଂ 26 ଅନୁଯାୟୀ ଆସ୍ଥା ସହିତ ଜଡ଼ିତ ଏହି ମାମଲାରେ ନ୍ୟାୟିକ ସମୀକ୍ଷାର ସୀମା ଯାଞ୍ଚ କରିବେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।